ଜୟ ଜଗନ୍ନାଥ। ଆଜି ଏକ ବ୍ୟଙ୍ଗ କବିତା, ସରକାରୀ ବାବୁ। କବିତାଟି ଶୁଣିବା। ଏ କବିତାଟି ସମସ୍ତ ଲୋକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଇଏ କେବଳ କମେଡ଼ି ପାଇଁ। କବିତାଟି ଶୁଣିବା। ସରକାରୀ ବାବୁ ପାଆନ୍ତି ସେସବୁ, ଜଳକା ଜନତା କହିବା ଛାର, ତଥାପି ନିଅଣ୍ଟ ମାରନ୍ତି ସେ ଥଣ୍ଟ, ଲାଞ୍ଚ ଗୁଞ୍ଜା ପାଇଁ ସଦା ତତ୍ପର। ଅଫିସ ତତ୍ପର କିରାନୀ ଚାକର ସାଜି ଅଫିସର ଦେଖାନ୍ତି ବାହୁ, ଆମ କାମ ପାଇଁ ଜନସେବା ପାଇଁ ନିଯୁକ୍ତି ସେମାନେ କଥାରେ କହୁ। କୁଜା କେମ୍ପାକଣା ଚେହେରା ଦେଖେନା, କୁଜା କେମ୍ପାକଣା ଚେହେରା ଦେଖେନା, ସୁନ୍ଦରୀ ତରୁଣୀ କରେ ଆଦର। ଯଦି ସରକାରୀ କରିଛି ଚାକିରି, ଚମ୍ପା ଫୁଲିଆକୁ ବାସେ ସେ ବର। କୁଜି କାଣି ଛୋଟି ବାନ୍ଦେରୀ ଘୁମୁଟି, କୁଜି କାଣି ଛୋଟି ବାନ୍ଦେରୀ ଘୁମୁଟି ଥିଲେ ତା ଚାକିରି ଖୋଜେନା ବର। ସୁନ୍ଦର ଯୁବକ ସେ ରାଜକୁମାର ହୁକକୁ ପକାନ୍ତି ନେବାକୁ ଘର। ମିଳିଲେ ଚାକିରି ବଢ଼େ ବାବୁଗିରି, ନିଶକୁ ମୋଡ଼ିକି ଚୌକିରେ ବସି, ଧୋବ ଫର ଫର ପାଟି ପରିଧାନର ଚିକଣ ଚାକଣ ରହିକି ଖୁସି। ଗ୍ରାମ ପରିବେଶ ମେଣ୍ଟାନା ଆବାସ, ସହର ବଜାରେ କରେ ନିବାସ, ସାଥୀ ପରିଜନ ନୁହେଁ ପ୍ରୟୋଜନ, ସ୍ୱାର୍ଥରେ ମନକୁ ଦେଇକି ଝାସ। ପିଲା ପାଳିବାକୁ କଥା ବୁଝିବାକୁ ରଖନ୍ତି ଧାଇମା ପାଉଣା ଦେଇ, କୁକୁର ସେବାରେ ଗେଲ କରିବାରେ ଆନନ୍ଦ ପାଆନ୍ତି ତାକୁ କାଖେଇ। ଅନାଥ ଆଶ୍ରମେ ଜରା ବୃଦ୍ଧାଶ୍ରମେ ଦାନ ଧର୍ମ କରେ ଦେଖେଇ ହୋଇ, ଅନାଥ ଆଶ୍ରମେ ଜରା ବୃଦ୍ଧାଶ୍ରମେ ଦାନ ଧର୍ମ କରେ ଦେଖେଇ ହୋଇ, ନିଜ ପିତାମାତା ଲାଗେ ଭାରି ପିତା, ନିଜ ପିତାମାତା ଲାଗେ ଭାରି ପିତା, କରେ ହତାଦର ସମ୍ପତ୍ତି ପାଇଁ। ବଜାର ଘାଟରେ ପରିବା କିଣାରେ ମୂଲେଇ ହୁଅନ୍ତି ଦାଦେନା ପରି, ଦରମା ବ୍ୟାଙ୍କରେ ଲଗାଇ ସୁଧରେ ଫୁଟାଣି ମାନନ୍ତି ନୁହେଁ କେଶରୀ। ଧନୀ ସେ ବୋଲାନ୍ତି ପଇସା ମାଗନ୍ତି, ଗରିବ ଲୋକଙ୍କୁ ପରା ଶୋଷନ୍ତି, ଉନ୍ନତ ଭିକାରୀ ରୂପେ ଅବତରି ନାମେ ସରକାରୀ ଦେଶ ଲୁଣ୍ଠନ୍ତି। ଲାଗୁଛି ସରମ ଦେଖି ସବୁ କାମ, ମିସିନି ଟଙ୍କାକୁ ଗଣି ପାରୁନି, ଭିଜିଲାନ୍ସ ବାଲା କରି ହାଲାଗୁଲା ଜବତ କରୁଛି ଘରୁ କିରାନୀ। ସରକାର ମାଲ, ସରକାର ମାଲ ଦରିଆରେ ଢାଲ, ସରକାରୀ ବାବୁ ଦେଶକୁ କାଳ, କରୁଛନ୍ତି ଖୋଳ କରି ଗୋଳମାଳ, ଜନତା ନୀରବ ଦେଖୁଛି ଖେଳ, ଜନତା ନୀରବ ଦେଖୁଛି ଖେଳ। ଧନ୍ୟବାଦ।